ଆଜି ଆମେ ଚାଲିଲୁ ବୁଲି ଆମର ଅନୁଗୁଳ ଲକ୍ଷ୍ମୀ ପୂଜା ଦେଖି। ତ ସେଇଠି ମୁଁ ଆଜି କରିବି 100 ରୁପିସ୍ର ଚ୍ୟାଲେଞ୍ଜ। ତ ଫାର୍ଷ୍ଟ ଆମେ ଟ୍ରାଏ କରିଥିଲୁ ଗଜା ମୁଗ ବୁଟ ଚ୍ୟାଲେଞ୍ଜ, ଯାହାର ପ୍ରାଇସ୍ ଥିଲା 20 ରୁପିସ୍। ତ ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଭଲ ଥିଲା ଆଣ୍ଡ ଟେଷ୍ଟ ବି ଭଲ ଥିଲା। ଆଉ ତାପରେ ଆମେ ଏଠି ଟ୍ରାଏ କରିଥିଲୁ ଲଙ୍କା ଚପ୍ ଆଣ୍ଡ କୋବି କଟଲେଟ୍, ଯାହାର ପ୍ରାଇସ୍ ଥିଲା 20 ଟଙ୍କା, ମାନେ ଗୋଟିକୁ 5 ଟଙ୍କା। ଆଣ୍ଡ ତାପରେ ଏଇଠି ଆମେ ଟ୍ରାଏ କରିଥିଲୁ ଯେଉଁଟା ହେଉଛି ଗୋଲାପ ଜାମୁନ, ୟାର ଗୋଟିକୁ 10 ଟଙ୍କା ଆଣ୍ଡ ଦୁଇଟାକୁ ୟାର ପ୍ରାଇସ୍ ଥିଲା 20 ଟଙ୍କା। ଆଣ୍ଡ ତାପରେ ଆମେ ଟ୍ରାଏ କରିଥିଲୁ chowmein, veg chowmein half plate, ଯାହାର ପ୍ରାଇସ୍ ଥିଲା 30 ଟଙ୍କା। ସେମିତି କିଛି ଖାସ୍ ନୁହଁ, ଟେଷ୍ଟ ଯାହା ବି ଥିଲା ଚଳିବ, ଭଲ ଥିଲା। ଆଣ୍ଡ ଲାଷ୍ଟଲି ଆମେ ଖାଇଥିଲୁ ଆଇସ୍କ୍ରିମ୍, ଯାହାର ପ୍ରାଇସ୍ ଥିଲା ଗୋଟିକୁ 10 ଟଙ୍କା। ଆଉ ଏବେ ଖିଆପିଆ ସାରିକି ଆମେ ଦୋଳିରେ ବସି ପଡ଼ିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।